ମୌଳିକ ସୁବିଧା ଦିଅ, ଭୋଟ ନିଅ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡରେ ଥିବା ଯୋଡ଼ା ଖଣି ଅଞ୍ଚଳ ଉନ୍ନତମାନର ଖଣିଜ ସମ୍ପଦ ପାଇଁ ବିଶ୍ୱ ଦରବାରରେ ପରିଚିତ। ଏହାର ମାଟି ତଳେ ଭରି ରହିଛି ମୂଲ୍ୟବାନ ଖଣିଜ ସମ୍ପଦ। ମାତ୍ର ଯୋଡ଼ା ଖଣି ମଣ୍ଡଳରେ ବାସ କରୁଥିବା ଉପାନ୍ତ ଅଞ୍ଚଳବାସୀ ଆଜି ମଧ୍ୟ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ହୁଏ। ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଅନେକ ଖଣି ଓ କଳକାରଖାନା ଥାଇ ମଧ୍ୟ ବେରୋଜଗାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ତେବେ ଚମ୍ପୁଆ ଉପଖଣ୍ଡରେ କେତେକ ଲୋକପ୍ରତିନିଧି ନିର୍ବାଚିତ ହେବା ପରେ ଖଣି ଓ ପରିବହନ କାର୍ଯ୍ୟକୁ ପ୍ରାଧାନ୍ୟ ଦେଉଥିବା ବେଳେ ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେବା ନିମନ୍ତେ ସେମାନଙ୍କ ପାଖରେ ସମୟ ନଥାଏ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। 1952 ମସିହାରେ ଗଠିତ ଚମ୍ପୁଆ ବିଧାନସଭା ଆସନକୁ ଅନୁସୂଚିତ ଜନଜାତିଙ୍କ ନିମନ୍ତେ ସଂରକ୍ଷିତ ରଖାଯାଇଥିଲା। ମାତ୍ର ସ୍ଥାନୀୟ କେତେକ ଲୋକପ୍ରତିନିଧି ଓ ଖଣି ବ୍ୟବସାୟୀ ନିଜର ପ୍ରଭାବ ବିସ୍ତାର କରିବା ଉଦ୍ଦେଶ୍ୟରେ ଚକ୍ରାନ୍ତ କରି ଚମ୍ପୁଆ ବିଧାନସଭା ଆସନକୁ ସାଧାରଣ ଆସନ କରାଇଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ମାତ୍ର ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ସାଧାରଣ ଆସନ ଭାବେ ଘୋଷଣା କରାଯିବା ପରେ ସମସ୍ତ ରାଜନୈତିକ ଦଳ ଓ ଲୋକପ୍ରତିନିଧିଙ୍କ ନଜର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଉପରେ ରହୁଛି। ତେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ସାଧାରଣ ଆସନ ଭାବେ ଘୋଷଣା କରାଯିବା ପରେ ଚମ୍ପୁଆ ଉପଖଣ୍ଡର ମୂଳ ବାସିନ୍ଦାଙ୍କ ଅବସ୍ଥା ଦିନକୁ ଦିନ ଅଧିକ ଦୟନୀୟ ହୋଇପଡ଼ୁଥିବା ମତ ପ୍ରକାଶ ପାଉଛି। ଯୋଡ଼ା ବଡ଼ବିଲ ଓ ବିଚ୍ଛିନ୍ନ ଅଞ୍ଚଳରେ ବାସ କରୁଥିବା ମୂଳ ବାସିନ୍ଦା ଆଜି ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଆଦି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ବିଭିନ୍ନ ସରକାରୀ ଯୋଜନା ମଧ୍ୟ ଏମାନଙ୍କ ପାଖକୁ ପହଞ୍ଚି ପାରୁନଥିବା ନେଇ ଅଭିଯୋଗ ହୋଇ ଆସୁଛି। ତେଣୁ ଆଗାମୀ 2024 ସାଧାରଣ ନିର୍ବାଚନରେ କୌଣସି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀକୁ ସମର୍ଥନ ନକରି ଯେଉଁ ପ୍ରାର୍ଥୀ ଅଞ୍ଚଳବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେଇପାରିବେ, ତାଙ୍କୁ ହିଁ ସମର୍ଥନ କରିବେ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଉଛି।